ଜୟ ଜଗନ୍ନାଥ। ଏହି ବର୍ଷର ରଥଯାତ୍ରା ଆମ ସମସ୍ତଙ୍କ ପାଇଁ ଏକ ସ୍ମରଣୀୟ ଅନୁଭୂତି ଥିଲା। ସକାଳଠାରୁ ଲଗାତାର ବର୍ଷା ହେଉଥିଲା, କିନ୍ତୁ ମନ ଭିତରେ ଇଚ୍ଛା ଥିଲା ଯେ କେତେବେଳେ ବର୍ଷା କମିବ, ଆମେ ନୂପୁରର ନୃତ୍ୟଶିଳ୍ପୀମାନେ ଆମେ ସମସ୍ତେ ଯାଇକି କେମିତି ରଥ ସମ୍ମୁଖରେ ଆମ ନୃତ୍ୟ ପ୍ରଦର୍ଶନ କରିବୁ। କିନ୍ତୁ ସକାଳରୁ ଯେତେବେଳେ ବି ଆମେ ଟିଭି ଖୋଲିକି ଦେଖୁଛେ, ପୁରୀରେ ବି ଏତେ ବର୍ଷା, ସେମିତି ପ୍ରାୟ ଓଡ଼ିଶାର ବହୁତ ଜାଗାରେ ବର୍ଷା, ସେମିତି ବି ଆମ ସୋରରେ ବି ବର୍ଷା। ଯେତେ ଲଗାତାର ବର୍ଷା ହେଲେ କ'ଣ ହେବ, ତଥାପି ଆମେ ନୂପୁର ନୃତ୍ୟ ଶିକ୍ଷା କେନ୍ଦ୍ରର ସମସ୍ତ ନୃତ୍ୟଶିଳ୍ପୀ ମେକଅପ୍ ସାରି ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ଛତ୍ରପୁର ଜଗନ୍ନାଥ ମନ୍ଦିରକୁ ବାହାରି ପଡ଼ିଥିଲୁ। ବର୍ଷା ଯେତେ ହେଉ, ଠାକୁରଙ୍କର ସେବା ପାଇଁ ଆମର ନୃତ୍ୟ କେବେ ବି ବନ୍ଦ ହୁଏ ନାହିଁ। ଏକଥା ହୁଏତ ପ୍ରାୟ ସମସ୍ତେ ଜାଣିଥିବେ, ଓଡ଼ିଶୀ ନୃତ୍ୟଶିଳ୍ପୀ ଓ ମାହାରୀ ନୃତ୍ୟଶିଳ୍ପୀମାନେ ତାଙ୍କର ଯେଉଁ ଭାବ ଓ ଭକ୍ତିରେ ଜଗନ୍ନାଥଙ୍କ ଲାଗି କରନ୍ତି, ସେଥିରେ ଯେତେ ବାଧାବିଘ୍ନ ଆସିଲେ ବି କିଛି କଷ୍ଟ ଜଣାପଡ଼େ ନାହିଁ। ଏହି ବର୍ଷ ସୋରରେ ପ୍ରଥମ ଥର ପାଇଁ ତିନୋଟି ରଥର ପ୍ରତିଷ୍ଠା କରାଯାଇଥିଲା। ସୋରରେ ବିଭିନ୍ନ ସ୍ଥାନରେ ରଥ କରାଯାଏ, କିନ୍ତୁ ତିନୋଟି ରଥ କେବେ ହୋଇନଥିଲା। ଏଇ ଯେଉଁ ରଥ ତିନୋଟି କରାହେଇଥିଲା, ଏହା ପୁରୀରୁ ଆଜ୍ଞା ଆସିଥିଲା, ଯିଏକି ସେଥିଲାଗି ସେମାନେ ତାଙ୍କର ରୀତିନୀତି ବିଧି ଅନୁସାରେ ଏହି ରଥଯାତ୍ରା ସେମାନେ କରୁଥିଲେ। ଆମେ ସମସ୍ତେ ଅପେକ୍ଷା କରିଥିଲୁ। ପ୍ରଥମେ ଦେଖିଲୁ କିଭଳି ରଥ ପ୍ରତିଷ୍ଠା କରାଯାଇଥିଲା, କିଭଳି ଠାକୁର ତିନି ଠାକୁରଙ୍କୁ ଝୁଲେଇ ଝୁଲେଇ ପହଣ୍ଡି କରି ତାଙ୍କୁ ଅଣାଯାଇଥିଲା। ସେହି ସମୟ ପର୍ଯ୍ୟନ୍ତ ବର୍ଷା ଲଗାତାର ଚାଲିଥିଲା। ଠାକୁର ରଥାରୂଢ଼ ହେବା ପରେ ଆମେ ଆମର ନୃତ୍ୟ ପରିବେଷଣ ଆରମ୍ଭ କଲୁ। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ନୃତ୍ୟ ଆରମ୍ଭ ହେବାର ପ୍ରାୟ 1 ମିନିଟ୍ ମଧ୍ୟରେ ଲଗାତାର ହେଉଥିବା ବର୍ଷା ହଠାତ୍ ବହୁତ କମିଗଲା। କେବଳ ହାଲୁକା ହାଲୁକା ବର୍ଷା ରହିଗଲା ଏବଂ ଆମେ ସୁନ୍ଦର ଭାବରେ ଆମର ନୃତ୍ୟ ସମ୍ପୂର୍ଣ୍ଣ କରିପାରିଲୁ। ଏହା କେବଳ ଏକ ସଂଯୋଗ ଥିଲା କି ପ୍ରଭୁ ଜଗନ୍ନାଥଙ୍କର ଅସୀମ କୃପା, ତାହା ମୁଁ ଜାଣିନି, କିନ୍ତୁ ସେହି ମୁହୂର୍ତ୍ତଟି ଆମ ଜୀବନରେ ଏକ ଅଭୁଲା ସ୍ମୃତି ହୋଇ ରହିଗଲା। ସେଠାରେ ଯେତେ ଜଣ ଦର୍ଶକ ମଧ୍ୟ ଥିଲେ ଆଉ ଯେତେ ଜଣ ଭକ୍ତ ଥିଲେ, ଯେତେ ଜଣ ଶ୍ରଦ୍ଧାଳୁ ଥିଲେ, ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଯେ କୁନି କୁନି ପିଲାମାନେ ଯେତେବେଳେ ନୂପୁର ବାନ୍ଧି ଆଉ ସେ ପାଣି ଆଉ ସେ ରେ ରାସ୍ତା ଉପରେ ନାଚୁଥିଲେ, ତ ସେତେବେଳେ ବର୍ଷା କୁଆଡ଼େ ପଳେଇଗଲା। ଆଉ ଯେମିତିକି ସମସ୍ତେ ଏବେ ଭିଡ଼ିଓରେ ଦେଖୁଥିବେ, କେତେ ଜଣ ଛତା ଧରିକି ବି ଠିଆ ହେଇଛନ୍ତି, ଆଉ କିନ୍ତୁ ବର୍ଷା ଆମ ମୁଣ୍ଡ ଉପରେ ପଡ଼ିନଥିଲା କି କିଛି ବାଧାବିଘ୍ନ ସୃଷ୍ଟି କରିଥିଲା। ଜୟ ଜଗନ୍ନାଥ।